ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ why show late, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଯୁକ୍ତାକ୍ଷର କାହାକୁ କୁହାଯାଏ ବା ଆମେ ଯୁକ୍ତାକ୍ଷର କହିଲେ ଆମେ କ'ଣ ବୁଝନ୍ତି। ଆଉ ସେ ଯେଉଁ ଯୁକ୍ତାକ୍ଷର ପ୍ରୋସିଜିଓରରେ ଆମେ ଜାଣିଲେ ଯେ ଦୁଇଟି ଯୁକ୍ତ ବର୍ଣ୍ଣ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୋଇକି ବା ଯୁକ୍ତ ହୋଇକି ଗୋଟିଏ କେମିତି ନୂଆ ଯୁକ୍ତବର୍ଣ୍ଣ ଗଠନ କରନ୍ତି। ଆଉ ସେଇ ଯୁକ୍ତବର୍ଣ୍ଣର ଯେଉଁ ଗଠନ ଦୃଷ୍ଟିରୁ ଆମେ ଜାଣିଲେ କ'ଣ ନା technique 1, technique 2, technique 3, technique 4 and technique 5। ତ ଏଇ ଯେଉଁ ସବୁ ଟେକ୍ନିକ୍ 1 ଟୁ 5 ମଧ୍ୟରେ ଆମେ ଜାଣିଲେ ଯେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୋଇକି ବା ଯୋଗ ହୋଇକି ଗୋଟିଏ ନୂଆ ଯୁକ୍ତବର୍ଣ୍ଣ କିପରି ଗଠନ ହୁଏ ଆଉ ତାହାର ଓଡ଼ିଆ ଭାଷାରେ ବ୍ୟବହାର କେମିତି କରାଯାଏ ତାହା ମଧ୍ୟ ଆପଣ ଜାଣିଲେ। ଆଜି ଆମେ ଜାଣିବା ଟେକ୍ନିକ୍ 6 ବା ଯୁକ୍ତାକ୍ଷର 6, ଯେଉଁଥିରେ ଆମେ ଜାଣିବା ଯେ ଦୁଇରୁ ଅଧିକ ମାନେ ମୋର୍ ଦାନ୍ 2 ବ୍ୟଞ୍ଜନ ବର୍ଣ୍ଣ ମିଶିକି କେମିତି ଗୋଟିଏ ନୂଆ ଯୁକ୍ତବର୍ଣ୍ଣ ଗଠନ କରନ୍ତି ତାହା ଆଜି ଆମେ ଜାଣିବା। ଆଉ ସେଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ, ସେଇ ଯୁକ୍ତବର୍ଣ୍ଣ ଗୁଡ଼ିକ କେମିତି ଓଡ଼ିଆ ଭାଷାରେ ବ୍ୟବହାର କରାଯାଏ ତାହା ମଧ୍ୟ ଆମେ ଆଜି ଜାଣିବା। ଯେମିତିକି ଆପଣ ଜାଣିଥିଲେ ଯେ ଜ ଆଉ ଜ ମାନେ ବର୍ଗୀୟ ଜ ବର୍ଗୀୟ ଜ ସହିତ ଯୁକ୍ତ ହେଲେ କ'ଣ ହୁଏ? ଟେକ୍ନିକ୍ 1 ଆଧାରରେ କ'ଣ ହୁଏ ନା ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ମାନେ ଦ୍ୱିତୀୟ ବ୍ୟଞ୍ଜନ କି ଏଇଠି ଜ, ଜର ସାଙ୍କେତିକ ରୂପଟି ଲାଗିଯିବ ଏଇ ତଳେ। ଇଏ ହେଇଗଲା ଆମର ଯେତେବେଳେ ଇଏ ଆଉ ଇଏ ଯୁକ୍ତ ହେଲେ ଇଏ କ'ଣ ହେଇଗଲା ଜ। ଯେତେବେଳେ ଜ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଓ ଲାଗିଗଲା ସେଟା କ'ଣ ହେବ ଆମର? ଏଇ ଓ କିଏ? ଓ ନା ହେଉଛି ନା ଓ ଫଳା। ତ ଏହା ସହିତ ଲାଗିବ ଯଦି ତ କ'ଣ କରାଯିବ? ଏଇଟା ହେଇଯିବ ତାର ରୂପ, ମାନେ ଓ ଫଳାର ଯେଉଁ ସାଙ୍କେତିକ ରୂପ ଅଛି ଆମର ଏଇଭଳି ଏଇଠି ଲାଗିଯିବ କାହା ସହିତ? ଯେଉଁ ହେଲା ଆମର ଜ ଆଉ ଜର ଯୁକ୍ତର ଯେଉଁ ବ୍ୟଞ୍ଜନ ଯେଉଁ ଯୁକ୍ତ ବର୍ଣ୍ଣଟି ଗଠନ ହେଲା ତାର ଠିକ୍ ତଳେ ଲାଗିଯିବ ଆମର ଓ ଫଳାର ସାଙ୍କେତିକ ରୂପଟି। ତ ଇଏ କ'ଣ ହେଇଗଲା? ଜ୍ୱ। କ'ଣ ହେଲା ଉଚ୍ଚାରଣ ଆମର ଏଇଟା? ଜ୍ୱ। ଏ ଜ୍ୱ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ହେଲା ଆମର ଉଜ୍ଜ୍ୱଳ। ଉ ଇଏ ହେଇଗଲା ଦ୍ୱିତୀୟ ଜ ପରେ ଜ, ଜ ତା ତଳେ ହେଲା ଆମର ବ ଫଳା ବା ବ ଫଳା। ଇଏ କ'ଣ ହେଇଗଲା? ଜ୍ୱ। ଆଉ ଇଏ ହେଲା ଆମର ଳ। କ'ଣ ହେଇଗଲା ଆମର ଟୋଟାଲଟା? ଇଏ ହେଲା ଆମର ଶବ୍ଦଟି ଉଜ୍ଜ୍ୱଳ। ଦେଖନ୍ତୁ ଏଇ ଯୁକ୍ତ ବର୍ଣ୍ଣଟି ଆମର ଏଇଠି ବ୍ୟବହାର ହେଇଛି ଏଇ ଶବ୍ଦରେ। ଉଜ୍ଜ୍ୱଳ ମାନେ ବ୍ରାଇଟ୍। ମୁଁ କହିବି ଯେମିତି ମୋ ଭବିଷ୍ୟତ ଉଜ୍ଜ୍ୱଳ, ମାଇ ଫ୍ୟୁଚର is bright. ତ ସେ ବ୍ରାଇଟ୍ର ଓଡ଼ିଆ ହେଉଛି ଆମର ଉଜ୍ଜ୍ୱଳ। ଇଏ ହେଲା ଆମର ତ, ଇଏ ହେଲା ଆମର ତ। ଆମେ ଜାଣିଲେ ଟେକ୍ନିକ୍ 5 ଆଧାରରେ ଦ୍ୱିତ୍ୱ ଯୁକ୍ତ ବର୍ଣ୍ଣ ମାନେ ତ ଆଉ ତ ଯୁକ୍ତ ହେଇକି କ'ଣ କରିବେ ଆମର ଦ୍ୱିତୀୟ ତ ବନିଗଲା। ଦ୍ୱିତୀୟ ତ ସହିତ କିଏ ମିଶିବ? ଓ ମିଶିବ। ତ କ'ଣ ହେଇଯିବ? ସେଇ ଓ ଫଳାର ସିମ୍ବଲଟି ଲାଗିଯିବ। ଏଠି କ'ଣ ହେଇଗଲା ଆମର ତ୍ୱ। ଇଏ କ'ଣ ହେଲା ଆମର ତ୍ୱ। ଏଇ ତ୍ୱ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ହେଲା ଆମର ମହତ୍ଵ। ମ ହ ତ୍ୱ। ଇଏ ହେଲା ଆମର ତ୍ୱ ଯୁକ୍ତ ବର୍ଣ୍ଣ। ଇଏ କ'ଣ ହେଲା ଆମର ମହତ୍ଵ। ମହତ୍ଵ ମାନେ ଇମ୍ପୋର୍ଟାନ୍ସ। ଓଡ଼ିଆ ଭାଷାର ମହତ୍ଵ କ'ଣ? What is the importance of Odia language? ସେଇ ଯେଉଁ ଇମ୍ପୋର୍ଟାନ୍ସ ରହିଲା, ଇମ୍ପୋର୍ଟାନ୍ସର ଓଡ଼ିଆ ହେଉଛି ମହତ୍ଵ। ତ ମହତ୍ଵ ଶବ୍ଦଟି ଏମିତି ଆମର ଲେଖାଯାଏ। ଦ୍ୱିତୀୟତଃ ଦ୍ୱିତୀୟ ତଳେ ଓ ଫଳାର ସାଙ୍କେତିକ ରୂପ। ଉଚ୍ଚାରଣ କ'ଣ ହେଲା? ତ୍ୱ। ଇଏ ହେଲା ତ, ଇଏ ହେଲା ମ। ଆମେ ଜାଣିଲେ ଯେ କ'ଣ ଯେଉଁ ବ୍ୟତିକ୍ରମ ଦେଖିଥିଲେ ଆମେ, ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି କୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଲାଗେ ତ କ'ଣ କରାଯାଏ? ଏଇ ତର ଦ୍ୱିତୀୟ ସାଙ୍କେତିକ ରୂପ କେମିତି? ଏମିତି। ୟେସ୍, ଇଏ ହେଉଛି ଆମର ତର ଦ୍ୱିତୀୟ ସାଙ୍କେତିକ ରୂପ। ଯେତେବେଳେ ଯୋଡ଼ି ହେଇଯିବ କାହା ସହିତ? ମ ସହିତ। ତ କ'ଣ କରାଯିବ ଏଟା ଏଠି? ତ ମରେ ଏମିତି ଲାଗିଗଲା। ଏଟା କ'ଣ ହେଇଗଲା? ତ୍ମ। କ'ଣ ଉଚ୍ଚାରଣ ହେଲା ଆମର? ତ୍ମ। ଯେତେବେଳେ ତ୍ମ ସହିତ ୟ ଲାଗିଗଲା, ଇୟ କ'ଣ ଆମେ ଜାଣିଲେ ଗୋଟେ ଇୟର ଗୋଟେ ଫଳା ଅଛି, ସେ ଫଳାର ସାଙ୍କେତିକ ରୂପ କେମିତିଆ? ସେ ଇୟର ମଧ୍ୟ ସାଙ୍କେତିକ ରୂପ ଏଇଭଳିଆ, କିନ୍ତୁ ଇଏ କ'ଣ କରେ ନା ବର୍ଣ୍ଣର ଡାହାଣ ପଟେ ବସେ ବା ରାଇଟ୍ ସାଇଡ଼୍ରେ ବସେ। ତ କ'ଣ ହେଇଯିବ ଆମର ଏଠି? ଇଏ ହେଇଯିବ ଏଇଭଳିଆ। ତ କ'ଣ ହେଲା ଉଚ୍ଚାରଣ ଏହାର? ତ୍ମ୍ୟ। କ'ଣ ହେଲା ଆମର? ତ୍ମ୍ୟ।
ଏଇ ତ୍ମ୍ୟ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ହେଲା ଆମର ମାହାତ୍ମ୍ୟ। ମା ହା ମ ୟ, କ'ଣ ହେଇଗଲା? ମାହାତ୍ମ୍ୟ। ଏ ମାହାତ୍ମ୍ୟ ହେଉଛି ମାନେ କ'ଣ ନା, ଯେମିତି ଆମେ ଜାଣିଥିଲେ ମହାତ୍ମା ମାନେ ଗ୍ରେଟ୍, ମାହାତ୍ମ୍ୟ ଗ୍ରେଟନେସ୍। ଯେମିତି ଆମେ କହିଲେ ଯେ ଆମର କୌଣସି କ୍ରିକେଟର ହଉ ସଚିନ ତେନ୍ଦୁଲକର, ତ ସଚିନ ତେନ୍ଦୁଲକର କ୍ରିକେଟ ପାଇଁ ତାଙ୍କର ମାହାତ୍ମ୍ୟ କ'ଣ? ସେ ହେଲା ନା ଗ୍ରେଟନେସ୍। କୌଣସି ଲୋକଙ୍କର ଗ୍ରେଟନେସ୍, ଯେମିତି କୁହାଯିବ ଆମର ମହାତ୍ମା ଗାନ୍ଧୀଙ୍କର ଗ୍ରେଟନେସ୍ କ'ଣ, ତାଙ୍କର ମାହାତ୍ମ୍ୟ କ'ଣ, ସେଇ ଗ୍ରେଟନେସ୍ର ଓଡ଼ିଆ ହେଉଛି ବା ଗ୍ଲୋରିର ଓଡ଼ିଆ ହେଉଛି ଆମର ମାହାତ୍ମ୍ୟ। ଇଏ ହେଲା କ'ଣ ନା ତ, ଇଏ ହେଲା ଆମର ଦନ୍ତ୍ୟ ସ। ଯେତେବେଳେ ତ ଆଉ ସ ଲାଗିଗଲେ କ'ଣ ହେବ ଆମର? ଯୁକ୍ତ ହେଇଗଲା ପରେ ଚ। ଇଏ ହେଇଗଲା ସେଇଭଳିଆ ତର, ଯେହେତୁ ତଟି ଆମର ସର ପୂର୍ବରୁ ଯୁକ୍ତ ହେଇଛି, ସେଥିପାଇଁ କ'ଣ ହେଇଯିବ ଏଟା ତର ସେକେଣ୍ଡ ରୂପ, ସେକେଣ୍ଡ ସାଙ୍କେତିକ ରୂପ ହେଲା ଇଏ। ଇଏ ଲାଗିଗଲା କାହା ତଳେ? ଦନ୍ତ୍ୟ ସ ତଳେ। ଇଏ କ'ଣ ଉଚ୍ଚାରଣ ହେଲା ଆମର? ଚ। ଯେତେବେଳେ ଚଟି ଲାଗିବ କାହା ସହିତ? ନ ସହିତ ଲାଗିବ, ତ କ'ଣ ହେବ? ନର କ'ଣ ନ ଫଳା ଅଛି, ତ ନ ଫଳା ସିମ୍ବଲ କେମିତି ଆପଣ ଜାଣିଲେ? ଏଇଭଳିଆ। ତ ଏଇ ଯେତେବେଳେ ଲାଗିଯିବ ୟା ସହିତ, ତ କ'ଣ ଉଚ୍ଚାରଣ ହେବ ଆମର? ସ୍ନ। କ'ଣ ହେଲା ଉଚ୍ଚାରଣ ଆମର? ସ୍ନ। ତ ୟାକୁ ନେଇକି, ଯେଉଁ ସ୍ନକୁ ନେଇକି ଗୋଟେ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା ହେଲା କ'ଣ ନା ଜ୍ୟୋତ୍ସ୍ନା। ଟିକେ ମୁଁ କ୍ଲିଅରଲି ଲେଖିଦେଉଛି ଆପଣମାନଙ୍କୁ ଆଉ ଥରେ ଦେଖିବା ପାଇଁ। ଇଏ ହେଲା ଆମର ତ ସ ମିଶିକି ଚ, ତା ତଳେ ହେଉଛି ନ ଫଳା। ଇଏ ହେଲା ଜ୍ୟୋତ୍ସ୍ନ, ଆକାର ଦେଇଦେଲେ ହେଇଯିବ କ'ଣ ନା ଜ୍ୟୋତ୍ସ୍ନା। ଇଏ ହେଲା ଆମର ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ମାନେ କ'ଣ ନା କିରଣ। ଯେମିତି ଆପଣ କହୁଛନ୍ତି ଚନ୍ଦ୍ର ମାନେ ମୁନ୍ର ଶୀତଳ ଜ୍ୟୋତ୍ସ୍ନା ବା କିରଣ। ଚନ୍ଦ୍ର ମାନେ ମୁନ୍ର ହେଉଛି କୁଲ୍ ରେଜ୍, ସେଇଟା ହେଉଛି ସେଇ ଜ୍ୟୋତ୍ସ୍ନା। ତ ଜ୍ୟୋତ୍ସ୍ନାକୁ ଆମେ ଏମିତି ଲେଖିବା, ତ ସହ ମିଶିକି ଚ, ଚ ତଳେ ଆଉ ଗୋଟିଏ ନ ଫଳା ଯୋଗ ହେଇଗଲା, କ'ଣ ହେଲା ନା ସ୍ନ। ଜ୍ୟୋତ୍ସ୍ନକୁ ନେଇକି ଗୋଟିଏ ଉଦାହରଣ ହେଇଗଲା ଜ୍ୟୋତ୍ସ୍ନା। ଏଇଠି ଦେଖନ୍ତୁ ତ ଇଏ ହେଲା ସ, ତ କ'ଣ ହେଇଯିବ? ଏଇଠି ହେଇଗଲା ଆମର ଚ, ଏମିତି ହେଇଗଲା, କରେକ୍ଟ। ଏଠି କ'ଣ ହେବ ନା ୟ, ୟ କ'ଣ ହେବ? ୟର ଫଳା ବା ସାଙ୍କେତିକ ରୂପ ଲାଗିଯିବ, ଫଳା ରୂପ ଲାଗିଯିବ। ସେଇ ଫଳାଟି କେମିତିଆ? ଏଇଠି ଲାଗିଯିବ। ଇଏ କ'ଣ ହେଇଗଲା ଆମର ଚ। ଏଇ ଚକୁ ନେଇକି ଗୋଟିଏ ଉଦାହରଣ ହେଲା ଆମର ମତ୍ସ୍ୟ। ମତ୍ସ୍ୟ ମାନେ ଆମର ହେଲା ମାଛ ବା ମୀନ, ଯାହା କହୁଛନ୍ତି ଆପଣ ଇଂଲିଶରେ ଫିସ୍। ତ ଇଏ ହେଇଗଲା ଆମର ସେଇ ମତ୍ସ୍ୟ ଶବ୍ଦଟି, ଯାହା ଆମର ସେଇ ଚ ଯୁକ୍ତ ବର୍ଣ୍ଣକୁ ନେଇକି ଗଠିତ। ତ ପାଠକ ବନ୍ଧୁ, ଏମିତି ଆମେ ଟେକ୍ନିକ୍ 6 ଆଧାରରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ଫଳା ରୂପଟି, ଯେମିତି ଓ ଫଳା, ଏଠି ହେଲା ୟ ଫଳା, ଏଠି ହେଲା ଆମର କ'ଣ ନା ନ ଫଳା। ତ ତିନୋଟି ବ୍ୟଞ୍ଜନ ବର୍ଣ୍ଣ ନେଇକି ମଧ୍ୟ ଆମେ ଆମର ଓଡ଼ିଆ ଭାଷାରେ ଯୁକ୍ତବର୍ଣ୍ଣ ଗଠନ କରିପାରିବା। ଆଉ ସେଇ ଯୁକ୍ତବର୍ଣ୍ଣକୁ ନେଇକି ଆମେ ଏମିତି ଓଡ଼ିଆ ଶବ୍ଦ ମଧ୍ୟ ଲେଖିପାରିବା। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆମେ ସେଇ ଟେକ୍ନିକ୍ 6 ଆଧାରରେ ଆଉ କିଛି ଗୁଡ଼ିଏ ଯୁକ୍ତବର୍ଣ୍ଣ, ଯେଉଁଠି ଆମର ତିନୋଟି ବ୍ୟଞ୍ଜନ ବର୍ଣ୍ଣ ମିଶିକରି ବା ଯୋଗ କରି ହେଉଛନ୍ତି। ଇଏ ହେଲା ଆମର କ'ଣ ନା ନ, ଇଏ କ'ଣ ହେଲା ଆମର ତ। ଯେତେବେଳେ ନ ବର୍ଣ୍ଣଟି ତ ସହିତ ଯୋଗ ହୁଏ, କ'ଣ ହୁଏ ଆମର? ନ୍ତ। ଇଏ ହେଲା ଆମର ନ୍ତ। ତର ଇଏ ହେଉଛି ଆମର ପ୍ରଥମ ରୂପ, ବା ଇଂଲିଶରେ ଯେଉଁ ଆପଣ କହୁଛନ୍ତି 2, ତାର ଓଡ଼ିଆ ଭର୍ସନଟା ହେଉଛି ଏଇଠି। ଇଏ ହେଉଛି କ'ଣ ଆମର 2। ଇଏ କ'ଣ ହେଲା? ନ ତ ଯୁକ୍ତ ହୋଇକରି ନ୍ତ ହେଲା। ଏଇ ନ୍ତ ଯେତେବେଳେ ଓ ସହିତ ମିଶି ଯାଉଛି, ମାନେ ଓ ମାନେ ଓ ଫଳା, ଓ ଫଳାର ଆମର ସିମ୍ବଲଟି ଯୁକ୍ତ ହେଇଯିବ। ତ କ'ଣ ହେଇଯିବ? ଓ ଫଳାର ସିମ୍ବଲଟି ହେଉଛି ଆମର ଏଇଭଳିଆ। ଇଏ କ'ଣ ହେବ? ତଳେ ଲାଗିଯିବ। ତ ଇଏ କ'ଣ ହେଲା ଆମର ଯୁକ୍ତ ବର୍ଣ୍ଣଟି? ଇଏ ହେଲା ନ୍ତ୍ୱ। କ'ଣ ହେଲା ଆମର? ନ୍ତ୍ୱ। ଏଇ ନ୍ତ୍ୱ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଆମର ଶବ୍ଦ ଦିଆଗଲା ସାନ୍ତ୍ୱନା। ସାନ୍ତ୍ୱନା, ଇଏ ହେଲା ଆମର ସେଇ ଶବ୍ଦଟି ସାନ୍ତ୍ୱନା। ସାନ୍ତ୍ୱନାର ଇଂଲିଶ ହେଉଛି ଆମର କନସୋଲେସନ୍। ଯେମିତି ଆପଣ ଜାଣିଥିବେ ଯେ ସ୍କୁଲରେ ଯେଉଁ କମ୍ପିଟିସନ୍ କରନ୍ତି ଆପଣ, କମ୍ପିଟିସନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଛଡ଼ା ଆଉ କିଛି କ୍ୟାଣ୍ଡିଡେଟ୍କୁ ବା ଆଉ କିଛି ମାନେ ବଏଜ୍ ବା ଗାର୍ଲସକୁ ଦିଆଯାଏ ସାନ୍ତ୍ୱନାମୂଳକ ପୁରସ୍କାର, ମାନେ କନସୋଲେସନ୍ ପ୍ରାଇଜ୍ ବା କନସୋଲେସନ୍ ଆୱାର୍ଡ଼। ସେଇ କନସୋଲେସନ୍ର ଓଡ଼ିଆ ହେଉଛି ଆମର ସାନ୍ତ୍ୱନା। ଇଏ ହେଲା ଆମର ନ, ଇଏ ହେଲା ଆମର ଦ। ଯେତେବେଳେ ନ ଯୁକ୍ତ ବର୍ଣ୍ଣ, ନ ବର୍ଣ୍ଣଟି ଦ ସହିତ ଯୋଗ ହେଇଯାଉଛି, ସେ କ'ଣ କରିବ? କରିବ କ'ଣ ନା ନ୍ଦ। ଇଏ ହେଲା ଆମର ଟେକ୍ନିକ୍ 5ରେ ଇଏ ହେଉଛି ଆମର ନ୍ଦ। ଯେତେବେଳେ ନ୍ଦ ଯୁକ୍ତ ବର୍ଣ୍ଣଟି ଯୋଗ ହେଇଯିବ ର ସହିତ, ସେ କ'ଣ କରିବ? ର ଫଳାର ସିମ୍ବଲଟି ଗ୍ରହଣ କରିନେବ। ତ କ'ଣ ହେଇଗଲା ଆମର? ର ଫଳଟା ହେଉଛି ଆମର, ର ଫଳାର ସିମ୍ବଲ ହେଉଛି ଆମର ଏଇଭଳିଆ, ଜଷ୍ଟ ଗୋଟେ standing line, then sleeping line। ତ ଇଏ କ'ଣ ହେଇଗଲା ଆମର? ନ୍ଦ୍ର। ଇନ୍ଦ୍ରଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ହେଲା ଆମର ଚନ୍ଦ୍ର। ଚନ୍ଦ୍ର ମାନେ ମୁନ୍। ଚନ୍ଦ୍ରର ଇଂଲିଶ ହେଉଛି ମୁନ୍। ଆଉ ସେ ଚନ୍ଦ୍ରରେ ଦେଖନ୍ତୁ ଆପଣମାନଙ୍କର ଏଇ ଇନ୍ଦ୍ରଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ଇଏ ହେଲା ଆମର ନ, ଇଏ ହେଲା ଆମର ଧ। ଯେତେବେଳେ ନ ବର୍ଣ୍ଣଟି ଧ ବର୍ଣ୍ଣ ସହିତ ଯୋଗ ହେଇଯାଉଛି, ସେ କ'ଣ କରିବ? ଆମର ଟେକ୍ନିକ୍ 5 ଆଧାରରେ ଇଏ କଲା ଆମର ନ୍ଧ। ଇଏ ହେଲା ନ୍ଦ, ନ ଦ ନ୍ଦ, ନ ଧ ନ୍ଧ। ଆପଣ ଜାଣିଥିବେ ନ୍ଧର ଗୋଟିଏ ଆମେ ଦେଇଥିଲୁ ଉଦାହରଣ ଅନ୍ଧ ବା ବ୍ଲାଇଣ୍ଡ। ଏଇ ନ୍ଧ ଯେତେବେଳେ ଯୋଗ ହେଇଯାଉଛି ର ସହିତ, ସେ କ'ଣ କରିବ? ର ଫଳାର ସାଙ୍କେତିକ ରୂପଟି ଗ୍ରହଣ କରିନେବ। ତ କ'ଣ ହେଇଗଲା ଏଇଟା? ନ୍ଧ୍ର। ଯେତେବେଳେ ନ୍ଧ୍ରଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆମର ରନ୍ଧ୍ର। ରନ୍ଧ୍ର ମାନେ ହେଲା ଆପଣଙ୍କର ହୋଲ୍ ବା କଣା ବା ଛେଦ। ଇଏ ହେଉଛି ସେଇ ରନ୍ଧ୍ର, ଯାହା ଯେଉଁ ଶବ୍ଦରେ ଆମର ନ୍ଧ୍ରଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ତ ପାଠକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ଆମର ଟେକ୍ନିକ୍ 6 ଆଧାର ବା ଯୁକ୍ତାକ୍ଷର 6 ଆଧାରରେ ଯେ ତିନୋଟି ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୋଇ କିପରି ଗୋଟେ ନୂଆ ଯୁକ୍ତ ବର୍ଣ୍ଣ ଗଠନ କରେ, ତାହା ଆଜି ଆମେ ଜାଣିଲେ। ଯେମିତିକି ଜ୍ୱ, ତ୍ୱ, ତ୍ମ୍ୟ, ସ୍ନା, ଶ୍ଚ, ନ୍ତ୍ୱ, ନ୍ଦ୍ର ଆଉ ନ୍ଧ୍ର। ୟାର ହେଲା ଏକ୍ଜାମ୍ପଲ୍ ଉଜ୍ଜ୍ୱଳ, ଇଏ ହେଲା ମହତ୍ଵ, ଇଏ ହେଲା ମାହାତ୍ମ୍ୟ, ଇଏ ହେଲା ଜ୍ୟୋତ୍ସ୍ନା, ଇଏ ହେଲା ମତ୍ସ୍ୟ, ଇଏ ହେଲା ସାନ୍ତ୍ୱନା, ଇଏ ହେଲା ଚନ୍ଦ୍ର, ଇଏ ହେଲା ଆମର ରନ୍ଧ୍ର। ତ ପାଠକ ବନ୍ଧୁ, ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଭାଷା ଶିଖିବାରେ ସହଯୋଗ କରନ୍ତୁ ଆଉ ନିଜକୁ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।